ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିଷନପୁର ପଞ୍ଚାୟତ ବିକାଶ ମଞ୍ଚର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସଙ୍ଗୀତା ମହାନ୍ତି ଓ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ରୁକସାନା ବିବିଙ୍କ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କୋଭିଡ-19 ନିୟମକୁ ମାନି ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଭୋଟରଙ୍କ ନିକଟରେ ପହଞ୍ଚିଛନ୍ତି। ଆଗାମୀ ଦିନରେ ବିଷନପୁର ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଉଥିବାର ଲକ୍ଷ୍ୟ କରାଯାଇଛି ଏବଂ ଏହି ବିଷନପୁର ପଞ୍ଚାୟତର ବିକାଶ ମଞ୍ଚର ପ୍ରାର୍ଥିନୀମାନଙ୍କ ପ୍ରଚାର କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ବିକାଶ ମଞ୍ଚର କର୍ମୀମାନେ ସାମିଲ ହୋଇଥିଲେ।
ନମସ୍କାର, ମୁଁ ସଙ୍ଗୀତା ମହାନ୍ତି, ବିଷନପୁର ପଞ୍ଚାୟତରୁ ନୂତନ ଭାବରେ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛି। ଆଉ ଲୋକମାନଙ୍କର ପୂର୍ଣ୍ଣ ସମର୍ଥନ ପାଇଁ ଘର ଘର ବୁଲି ପ୍ରଚାର କରୁଛି। ଲୋକମାନଙ୍କର ବି ଭଲ ସମର୍ଥନ ରହିଛି। ଲୋକମାନେ ବି ଚାହୁଁଛନ୍ତି ଯେ ପଞ୍ଚାୟତର ପରିବର୍ତ୍ତନ ହେଉ, ସେଥିପାଇଁ ମୁଁ ଚେଷ୍ଟା କରୁଛି। ଲୋକ ସମର୍ଥନ ମଧ୍ୟ ବହୁତ ମିଳୁଛି। ଜିତିବା ପାଇଁ ମୁଁ ଆଶା କରୁଛି। ମୋର ମାଛ ଚିହ୍ନରେ ସମସ୍ତଙ୍କୁ, ବିଷନପୁର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ମାଛ ଚିହ୍ନରେ ମୋହର ଦେଇ ମୋତେ ଜୟଯୁକ୍ତ କରାନ୍ତୁ।
ଆବିର ଖାନ, ମୁଁ ଏକ୍ସ PS member ଥିଲି। ବର୍ତ୍ତମାନ ମୋ ମିସେସ୍ ହେଉଛନ୍ତି ପ୍ରାର୍ଥୀ।
କେମିତି ପ୍ରଚାର ରହିଛି? କେତେ ମଇଦାନ ରହିଛି? ପ୍ରଚାର ମଇଦାନ କେତେ?
ପ୍ରଚାର ଆଜ୍ଞା, ଆମର ସୁମୋଟ ଭାବରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆମ ସାଙ୍ଗରେ ବାହାରି ଆସୁଛନ୍ତି। ଆମେ ବି ଅନକଣ୍ଟ୍ରୋଲ, ଏମିତି ଅବସ୍ଥା ଅନକଣ୍ଟ୍ରୋଲ ହେଉଛି ଯାହାକି ଆମେ ବି ସମ୍ଭାଳି ପାରୁନି। ଲୋକ ସୁଅ ଭଳିଆ ଛୁଟୁଛନ୍ତି ଆମ ସାଙ୍ଗରେ। ଆମେ ଚାଲୁଛୁ କ୍ୟାମ୍ପିଂରେ, ଦେଖିଲା ବେଳକୁ ପଛରେ ଆହୁରି 200 ଲୋକ ବାହାରି ଆସିଲେଣି ମନକୁ। ତେଣୁ ଇଏ ଲୋକ ସ୍ରୋତ ବର୍ତ୍ତମାନ ବହୁତ ଜୋର ଜୋର ସ୍ରୋତ ବାହାରି ପଡ଼ିଛି ଏକ ପରିବର୍ତ୍ତନର।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।